ଆଗରୁ ଯିଏ ଓଡ଼ିଶାର ଯେଉଁ ସବୁ ନେତା ଥିଲେ, ସିଏ ଆଗରୁ କ'ଣ କରୁଥିଲେ ନା କିଛି କାମ କରିକି ନାଁ କମାଉଥିଲେ। ଆଉ ଯେଉଁଟାକି ମୋହନ ସାର୍ ଆଇଲା ପରେ ସିଏ ବହୁତ କିଛି ଭଲ କାମ କରିକି ନାଁ କମାଉଛନ୍ତି, ଯେଉଁଟାକି ଆମେ ଜାଣିପାରିଲୁନି କେତେବେଳେ ନାଁ କମେଇଦେଲେ ସିଏ। କିଏ କହୁଛନ୍ତି ଏ କଥା ନା ଗୋଟେ ସୋସିଆଲ ମିଡ଼ିଆରେ ଯାହାକୁ ଗାମୁଛା ବୋଲି, ଗାମୁଛା ବୟ ବୋଲି ଲୋକ କୁହନ୍ତି, ଆଉ ତାଙ୍କ ନାଁ ହେଉଛି ପ୍ରଣବ ପ୍ରକାଶ। ଆଉ ସିଏ ନିଜେ କହୁଛନ୍ତି ଯେ ଆମ ମୋହନ ସାର୍ ବହୁତ ଭଲ, ଯିଏକି ଗରିବକୁ ଆଉ ଧନୀକି ତାଙ୍କ ଅନ୍ତର ପାନ୍ତର କିଛି ନାହିଁ, ଆଉ ସେ ବହୁତ ଭଲ, ଆଉ ସେ ଯେଉଁଠି ପାରନ୍ତି ସେଇଠି ବସିକି ଖାଇଦିଅନ୍ତି। ଆଉ ଗୋଟେ ଗରିବ ଲୋକ ଘରେ ଯାଇକି ସେ ଖାଇଛନ୍ତି ପଖାଳ, ଆଉ ଲୋକ ତାକୁ ଦେଇକି ଆଡ଼େ ଲୋକହସା କଲେ। ନା ନା, ଏଟା ଭଲ କଥା, ସେ ପଖାଳ ଖାଆନ୍ତୁ କି ତାଙ୍କ ମୁଢ଼ି ଛତୁଆ ଗୋଳେଇ ଖାଆନ୍ତୁ, ଏଥିପାଇଁ ଓଡ଼ିଶାବାସୀର କିଛି ପ୍ରୋବ୍ଲେମ୍ ନାହିଁ। ଓଡ଼ିଶାବାସୀଙ୍କ ପ୍ରୋବ୍ଲେମ୍ ହେଉଛି ସେ କିଛି ଯେଉଁଟା କହିଥିଲେ ସେଇଟା ନ କରି ସେଠି କାହିଁ ବସିକି ପଖାଳ ଖାଉଛନ୍ତି ଆରାମସେ। ହାଁ, ନା ଯଦି କାମ କରତା ଆସିଲେ କାମ କର, ପଖାଳ ଖାଇବା କ'ଣ ଦରକାର ତମକୁ? ଯଦି କାମ କରୁଛ ତ କରିସାର। ଲୋକ ହସା କରୁନାହାନ୍ତି ତମେ ଯଦି ପଖାଳ ଖାଉଛ। ନା ଲୋକ ଆମ ଓଡ଼ିଶା ଲୋକ କ'ଣ ସେ ମଟନ୍ ବିରିୟାନୀ ଖାଉଛନ୍ତି, ତମେ ପଖାଳ ଖାଇଲେ ଲୋକ ଆମକୁ ଲୋକ ହସା କଲେ କି ତୁମକୁ ଆଙ୍ଗୁଳି ଉଠିକି କହିଲେ ଯେ ତ କାହିଁ ପଖାଳ ଖାଉଛ? ଲୋକ ସେଇଟା କହିନାହାନ୍ତି। ଆପଣ ମନକୁ କାଢ଼ି ଭିଡ଼ିଓ କରୁଛନ୍ତି, ପଠେଇ ଦେଉଛନ୍ତି। କ'ଣ ନା ଆପଣ ଯେତିକି ତମ ମନକୁ ଆଉଛି ସେଇ ଅନୁସାରେ ଭିଡ଼ିଓ ବନଉଛନ୍ତି। ଆମ ଓଡ଼ିଶାର CM କେତେ ଭଲ, ଯିଏକି ଯାଇକି ଗୋଟେ ଗରିବ ଲୋକ ଘରେ ପଖାଳ ଭାତ ଖାଇଲା ଆଉ ଲୋକଙ୍କ ଦିହରେ ଗଲାନି, ସେ ହେଇଗଲା ଅନ୍ଧଭକ୍ତ। ଅନ୍ଧଭକ୍ତ ଯିଏ କହୁଛନ୍ତି ଅନ୍ଧଭକ୍ତ ସିଏ ନିଅନ୍ତି, ଯିଏ ନେଇକି ଏଇ କଥାକୁ ନେଇ ଯେ ସବାଲ ଉଠାଉଛନ୍ତି ନା, ସେଇମାନେ ହେଉଛନ୍ତି ଅନ୍ଧଭକ୍ତ। ଯେଉଁମାନେ ଏଇ ମିଛର ଫର୍ସ କରନ୍ତି ଆଉ ମିଛ କଥାକୁ ନେଇକି ପ୍ରତିବାର ବାରମ୍ବାର ସେଇ ଭିଡ଼ିଓ ବନାନ୍ତି, ଆଉ ଯେଉଁଟା ନ୍ୟାୟ କଥା ଉପରେ ଭିଡ଼ିଓ ଗୁଡ଼ାକୁ ସାଇଡ଼୍ ରଖିଦିଅନ୍ତି, ତାଙ୍କୁ ଲଗାଯାଏ ଯେ ଏଇଗୁଡ଼ା ସବୁ ହେଉଛି କ'ଣ ନା ମିଛ ଲାଗିବ, ଏଇମାନେ ପ୍ରହସନ ଲାଗିବ, ଏଇମାନେ ହେଉଛନ୍ତି ତାଙ୍କ ଦିହରେ ଗଲାନି। ଆପଣ କହିବେ ଆମକୁ ସବୁ ଆମେ ଅନ୍ଧଭକ୍ତ, ଆମେ ନି ଅନ୍ଧଭକ୍ତ ହେଉଛନ୍ତି ଆପଣମାନେ, ଯେଉଁମାନଙ୍କୁ ସତକୁ ସାଇଡ଼୍ କରିଦିଅନ୍ତୁ ଆଉ ମିଛକୁ ବହୁତ ଭଲ ଭାବରେ ରିପିଟ୍ କରି ଦେଖାନ୍ତୁ, ଯେମିତି ମଣିଷ ଆଖି କ'ଣ ତା ହୃଦୟ ଭିତରେ ପଶିକି କୋଉ ଆଡ଼େ ବାହାରିଯିବ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରାହୁଲ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୁଁ ଓଡ଼ିଆ। ଯେଉଁ ପ୍ରକାର ଇଏ ଗୋଟେ ଭିଡ଼ିଓ ବନେଇଛି ଏ ଲୋକ ଜଣେ ଗାମୁଛା ବୟ, ସିଆଙ୍କ କହିବା କଥା ଯେ ଯେତେବେଳେ ମୋହନ ସାର୍ ଯାଇ କେଉଁଠି ପଖାଳ ଖାଇଥିଲେ ଲୋକ ତାକୁ କିଏ ଲୋକ ହିଂସା କରିଛନ୍ତି କି ସୋସିଆଲ ମିଡ଼ିଆ ସୂତ୍ରରୁ ଜାଣିଛନ୍ତି, କିଛି ପ୍ରମାଣ ତ ସେ ଦେଖେଇ ନାହାନ୍ତି ସେ ଭିଡ଼ିଓରେ। ସେ କହିଛନ୍ତି ଯେ ଲୋକ ତାକୁ ନେଇକି ବହୁତ କହିଲେ ଯେ ସିଏ ମାଛ ଭାତ ଖାଉଛନ୍ତି, ଲୋକଙ୍କ ଘରେ ପଖାଳ ଖାଉଛନ୍ତି, ପଖାଳ। ଆଉ ଆମ ଯେଉଁ ପୂର୍ବତନ ଯେଉଁ ନବୀନ ପଟ୍ଟନାୟକ ଥିଲେ ସିଏ କେବେ ପଖାଳ ଭାତ ଖାଇନାହାନ୍ତି। ପ୍ରଥମେ ଚାଲନ୍ତୁ ଭିଡ଼ିଓ କ'ଣ କହିଛନ୍ତି ଆପଣ ଟିକେ ଦେଖିଦିଅନ୍ତୁ।
ପୋହଳା ମାଛ ଏମିତି ଦେଖୁଥିବେ କି ସୋସିଆଲ ମିଡିଆରେ ଗୋଟେ ଭିଡିଓଟି ସମସ୍ତ କ୍ରୀତଦାସ ମାନେ ଭାଇରାଲ କରିବା ଲାଗିଛନ୍ତି। ଆପଣମାନେ ଦେଖୁଥିବେ କି ମୁଖ୍ୟମନ୍ତ୍ରୀ ଆମର ଯିଏ ବର୍ତ୍ତମାନ ଅଛନ୍ତି ମୋହନ ଚରଣ ମାଝୀ ବାବୁ, ଏବେ ଓଡ଼ିଶା ସାରା ବୁଲୁଛନ୍ତି, ବହୁତ ସାରା ପ୍ରୋଗ୍ରାମକୁ ଯାଉଛନ୍ତି, ଆଉ ସେ ଅଞ୍ଚଳରେ ଥିବା ଜଣେ ଆଦିବାସୀ ଗରିବ ପରିବାର ଘରେ ତାଙ୍କ ସହିତ ବସିକି ଭୋଜନ କରୁଛନ୍ତି। ଏବେ ରିସେଣ୍ଟଲି ଗୋଟେ ଜାଗାରେ ସେ କଣ ପୋହଳା ମାଛ ଖାଇଦେଲେ, ମହାଳୟ ଥିଲା, ତାକୁ ନେଇକି ଦେଖୁଥିବେ କି ବହୁତ ସାରା ଡ୍ରାମା ଚାଲିଛି। ମୁଁ ତ ପ୍ରଥମେ ଏତିକି କହିବି, ସେ କଣ ଖାଇଛନ୍ତି ନ ଖାଇଛନ୍ତି ସେଟା ତ ପର କଥା। ପ୍ରଥମେ ଦୀର୍ଘ 25 ବର୍ଷ ଧରିକି ଯୋଉ ମୁଖ୍ୟମନ୍ତ୍ରୀ ଥିଲେ ସେ ତ ତାଙ୍କ ମନ୍ତ୍ରୀ ମାନଙ୍କୁ ଭେଟ କରୁନଥିଲେ, ଆଉ ସାଧାରଣ ଜନତାକୁ ଭେଟ କଣ, ସାଧାରଣ ଜନତା ତାଙ୍କୁ ଆଖିରେ ଦେଖିବା ପାଇଁ ସୁଯୋଗ ପାଉନଥିଲେ। କୋଉ 5 ବର୍ଷ।
ଆଚ୍ଛା, ତାହେଲେ ଯଦି ଆମ CM ପଖାଳ ଭାତ ଖାଇଲେ, ଯଦି ଓଡ଼ିଶା ଲୋକ ତାକୁ କିଛି କହିଲେ କି କମେଣ୍ଟରେ ଜଣେଇଲେ କି ସୋସିଆଲ ମିଡ଼ିଆରେ ଭାଇରାଲ ହେଇଗଲା ଭିଡ଼ିଓ ସବୁ, ତାହେଲେ ଆପଣ କାହିଁ ଗୋଟେ କାହିଁ କ୍ଲିପ୍ ଦେଖେଇଲେନି କାହିଁ ଭିଡ଼ିଓରେ ଆମେ ଦେଖିପାରିଲୁନି ଯେଉଁଟା ଲୋକ କହୁଥିଲେ। ଲୋକଙ୍କୁ ସିଏ କୁଆଡ଼େ ଗଲେ ଖାଇଲେ କୁଆଡ଼େ ପଳେଇଲେ ବି ଲୋକଙ୍କର ଏଠି କିଛି ଫରକ ପଡ଼ିବନି। ଯେ ଏଇଭଳିଆ ନେତା ଯଦି କୁଆଡ଼େ ପଳାନ୍ତେ ବି ଓଡ଼ିଶା ପାଇଁ କିଛି ଫରକ ପଡ଼ିବନି। ଯେଉଁଟାକି ଆମକୁ ଓଡ଼ିଶାବାସୀ ପଖାଳ ଖାଇଲେ କି ଏଠି ମାଟି ଆଉ ପଙ୍କ ଗୋଳେଇ ଖାଇଲେ ବି କିଛି ଫରକ ପଡ଼ିବନି। ଆପଣ ଯେଉଁ କଥା ସବୁ କହୁଛନ୍ତି ଏଇଟା ମିଛ କଥା। ଲୋକମାନେ ଆପଣ ଲୋକ ପର୍ସନ କଥା ଗୁଡ଼ା କହୁଛନ୍ତି, ଏଗୁଡ଼ା ଛାଡ଼ନ୍ତୁ, ଭଲ କଥା କୁହନ୍ତୁ। ଆଉ ଯେଉଁ କାମ କରୁଛନ୍ତି ସେଇ କାମ କରନ୍ତୁ, କାହିଁ ଦି ଆଡ଼େ କାହିଁ ମୁଣ୍ଡ କରୁଛନ୍ତି, ମୁଣ୍ଡ କାମ କରିବନି। ଆପଣ ମିଛ କହୁଛନ୍ତି, ଭଲ ଭାବରେ ମିଛ କୁହନ୍ତୁ, ସତ ଆଡ଼କୁ ଆସନ୍ତୁ। ଏଇ ଯେଉଁ ଦୁଗଲା କଥା କହୁଛ କି ଅନ୍ଧଭକ୍ତ କଥା କହୁଛ, ଏଗୁଡ଼ା ସବୁ ତମକୁ ସୁଟ୍ କରୁନି। ଏଗୁଡ଼ା ଆମେ କହିଲେ ତମ ଆଡ଼କୁ ସୁଟ୍ ହେବ ଭଲ ଭାବରେ, କାରଣ ତମେ ଭଲ ଭାବରେ କହୁଛ ଯେ ତମେ ଅନ୍ଧଭକ୍ତ କି ଆମେ ଭଲ ଭାବରେ ଜାଣିଛୁ। ଆପଣ ଏ ହଁ ହଁ ହେଇକି ଯେ ଲୋକକୁ ପର୍ସନ କରିକି ଯେଉଁ ଦେଖେଇବା, ଏଇଟା ଭଲ ଲାଗୁନି ଆମକୁ। ଆପଣ ଯେଉଁ କାମ କରୁଛନ୍ତି ସେଇ କାମ କଣ୍ଟିନ୍ୟୁ କରନ୍ତୁ, ଆପଣ ସେଇ କାମ ବହୁତ ସୁଟ୍ କରୁଛନ୍ତି। ଆପଣ ମିଛ କଣ୍ଟିନ୍ୟୁ କରନ୍ତୁ, ଯେତେ ପାରିବେ ମିଛ କହି ଚାଲନ୍ତୁ, ଏଠି କିଛି ଫରକ ପଡ଼ିବନି କାହାକୁ। ଆଉ ଜାଣିସାରିଛନ୍ତି ତମେ କିଏ, ଆଉ ଓଡ଼ିଶା ଲୋକ ବି ଭଲ ଭାବରେ ଯେତିକି ଲୋକ ତମ ଭିଡ଼ିଓ ଦେଖୁଛନ୍ତି ସିଏ ବି ଜାଣିପାରୁଛନ୍ତି ତମେ କେଉଁ ପ୍ରକାର ଲୋକ, ଆଉ ତମେ କେତେ ମିଛ କୁହ, ଆଉ ତମେ କେତେ ସପୋର୍ଟ ଯାଅ। ଆମେ ଏଠି କେଉଁ ଦଳକୁ ନେଇକି ଆମେ କଥାବାର୍ତ୍ତା କରୁନା, ଆମକୁ ଯେଉଁ ମିଛ ସତକୁ ନେଇକି ଆମେ କଥାବାର୍ତ୍ତା କରୁ। ଆମେ ଓଡ଼ିଶା ପାଇଁ ଲଢ଼ୁ ନା ତା ସେମାନେ ନିଜେ କେଉଁ ଦଳ ପାଇଁ କଥା ସବାଲ ଉଠାଉ। ଏତିକି କହି ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କମେଣ୍ଟ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।